ସବୁଠୁ ଏଇଠି ବହୁତ ଭଲ ଲାଗିଲା।
ବଲାଙ୍ଗୀର ଭଲ ଲାଗିଛି?
ବଲାଙ୍ଗୀର ଭଲ ଲାଗିଛି।
ତ ବଲାଙ୍ଗୀରର ସ୍ନେହ ଶ୍ରଦ୍ଧା,
ବଲାଙ୍ଗୀରର ସ୍ନେହ ଶ୍ରଦ୍ଧା, ଭଲ ମନ୍ଦ ଯାହା ରହିବା ଖାଇବା, ଯୋଉ ପ୍ରେଷ୍ଟିଜ, ମୋତେ ସବୁଠୁ ଏଇଠି ବହୁତ ଭଲ।
ଆଚ୍ଛା, ଇଏ ଯୋଉ ଯେତେବେଳେ ଦୌଡ଼ନ୍ତି ସେତେବେଳେ ଟିକେ ଥକ୍ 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 ଲାଗେନି ଏ ବୟସରେ?
ନାଇଁ, ମତେ କିଛି ଲାଗେ ନା।
କିଛି ଜାଣିପାରନ୍ତିନି?
କିଛି ଜାଣିପାରନ୍ତି ମୋର ଦୌଡ଼ିବା ପହଞ୍ଚିବା।
ବାহ, ଭଗବାନଙ୍କୁ କେତେ ବିଶ୍ୱାସ କରନ୍ତି ଆପଣ?
ହଁ, ଭଗବାନଙ୍କୁ ବିଶ୍ୱାସ କରୁଛି କ'ଣ, ପିଲା ଯେତେବେଳେ ଛୋଟ ଥିଲେ ସେଇ ଭଗବାନ ରକ୍ଷା କରୁଛି।
75 ବର୍ଷରେ ପଦାର୍ପଣ କଲା ପରେ ବି ତାଙ୍କର ଆଖିରେ ଭୁଗଲେ ସପନ ରହିଛେ।
ଯଦି ଗୋଡ଼ ହାତ ଚଳେ ତାହେଲେ ଇଚ୍ଛାଟା କ'ଣ ବାହାରକୁ ଯିବା ପାଇଁ, ଇଣ୍ଡିଆର ନାମ ରଖିବା ପାଇଁ।
ଜୁହାର, କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆପଣମାନଙ୍କୁ ଉସତ ଲାଗବା, ବଲାଙ୍ଗୀରରେ ଗୋଟେ ବିରାଟ ମାରାଥନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ଏଇଟା ପହଲା ଥର ଲାଗି ଅଲ୍ ଇଣ୍ଡିଆ ଲେଭେଲର ମାରାଥନ କାର୍ଯ୍ୟକ୍ରମ। ଆଉ ଆଜି ବଲାଙ୍ଗୀର ସାଙ୍ଗେ ସାରା ଦେଶ ଦୌଡ଼ିଛେ, ସାରା ଭାରତ ଦୌଡ଼ିଛେ, କମ କଥା ନାଇଁ ସେ। ବଲାଙ୍ଗୀର ମାଟିର ଲାଗି ଆଜି ଗର୍ବ ଆଉ ଗୌରବର ଦିନ। ଆଜି ଆମର ମଚାନରେ ସେ ଯେନ୍ ମାରାଥନ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଜଣେ ପ୍ରତିଯୋଗୀ, ତାଙ୍କୁ ପାଇଛୁ। ତାଙ୍କର ବୟସ ଶୁଣିଦେଲେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବା। ତାଙ୍କର ବୟସ ହଉଛି 75 ବର୍ଷ। ସେ ମାରାଥନରେ ସାମିଲ ହେଇଥିଲେ, ସୁଦୂର ରାଉରକେଲାରୁ ଆସିକିରି ବଲାଙ୍ଗୀରରେ ଏଇ ମାରାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଉ ସମସ୍ତଙ୍କୁ ତାଜୁବ କରିଦେଇଥିଲେ। ସେନ୍ତା ଜଣେ ମହିଳା ଆଜି ଆମର ମଚାନରେ। କେନ୍ତା ମଜା ଲାଗବା ନାଇଁ? ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଯିଏ ଆମର ସାଙ୍ଗେ ବସିଛନ୍ ଅଛି, ତାଙ୍କୁ ଆସୁନ୍ ଚିହ୍ନି ନେଇଯିମା। ସେ ହଉଛନ୍ ସୁଦୂର ରାଉରକେଲାର ସେକ୍ଟର 14 ନିବାସୀ ଉର୍ମିଳା ଦାସ, ବୟସ 75 ବର୍ଷ। ଦେଖୁନ୍, ଇ ବୟସରେ ସେ 5 କିଲୋମିଟର ତକ ଦୌଡ଼ିଛନ୍ ଆଉ ସମକୁ କାବା କରିଦେଇଛନ୍। ତାଙ୍କର ହିସାବରେ ବୟସ କେବଳ ଗୋଟେ ଅଙ୍କ, ଅନ୍ୟ କିଛି ନାହିଁ। ସେ ଯଦି ଶୃଙ୍ଖଳା ଅଛେ ନିଜର ଭିତରେ, ନିଷ୍ଠା ଅଛେ ନିଜର ଭିତରେ, ସମର୍ପଣ ଅଛେ ନିଜର ଭିତରେ, ତାହେଲେ ବୟସକେ ଫୁ କରିଦିଆଯାଇପାରେ। ତାଙ୍କର ଚିନ୍ତନ। ଆସୁନ୍, ସେନ୍ତା ଜଣେ ମାଙ୍କର ସାଙ୍ଗେ ଆଜି ଆମର ମଚାନରେ କଥା ହମା, ମଜା ଲାଗବ। ଉର୍ମିଳା ମ୍ୟାଡ଼ାମ, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକୁ। ଆଚ୍ଛା ମା, ଆପଣ କେବେଠୁ ଆରମ୍ଭ କରିଥିଲେ ଏଇ ଦୌଡ଼ିବା?
ମୁଁ 2005 ସେତେବେଳେ RSPରେ ସର୍ଭିସ୍ କରୁଥିଲି। ସେ ସର୍ଭିସରେ ଆମର MD ପଠାନ୍ତି ଷ୍ଟାଡ଼ିୟମକୁ ଦୌଡ଼ିବାକୁ ବର୍ଷକରେ। ତାଙ୍କ 24 ଜାନୁଆରୀ ତାଙ୍କ ଜନ୍ମଦିନ ପ୍ଲାଣ୍ଟର। ସେଇଠୁ ଆରମ୍ଭ କରିଥିଲି ଦୌଡ଼ା। ସେଇଠୁ ମୁଁ ଦୌଡ଼େ। ତାପରେ ଯେଉଁଠୁ ଆସେ ସମ୍ବଲପୁର, ଢେଙ୍କାନାଳ, ଭୁବନେଶ୍ୱର, କଟକ, ଯେଉଁଠୁ ଯେଉଁଠୁ ଆସେ ପେପରରେ ଲେଖା ହେଇଥାଏ। ମୁଁ ସେ ପୁଅକୁ କହେ, ତମେ ଯା ଦେଖିବ ମୁଁ ଆସିଛି। ତା ପାଖକୁ ମେସେଜ ଆସେ, ମୁଁ ଦୌଡ଼ିବାକୁ ଯାଏ।
ଆଚ୍ଛା, ଆପଣଙ୍କୁ ଏବେ 75 ବର୍ଷ, ମାନେ ଆଉ 20 ବର୍ଷ ତଳେ ଆପଣ ଆରମ୍ଭ କରିଥିଲେ ଦୌଡ଼ିବା, ନାଇଁ?
ହଁ।
ତ ଆପଣ ହଠାତ୍ ଦୌଡ଼ି ପାରିଲେ ନା ଅଭ୍ୟାସ କରିବାକୁ ପଡ଼ିଲା କିଛି ଦିନ?
ନା, ଅଭ୍ୟାସ କରବି। ସକାଳୁ 3 କିଲୋମିଟର, 2 କିଲୋମିଟର ଦୌଡ଼େ, 1 କିଲୋମିଟର ଚାଲେ ସକାଳୁ। ଯେତେବେଳେ ମୋତେ ଟାଇମ୍ ହୁଏ ମୁଁ ସେତେବେଳେ ଯାଇକି ଦୌଡ଼େ। ଆଉ କାମ ଧନ୍ଦା ବି ଭଲ ମନ୍ଦ ଯାହା ବି ହେଲେ କି ଟିକେ କରେ, ବସେ ନା। ଆଉ ସକାଳୁ ଯେମିତି ସବୁ ମୁଁ କହିବା କଥା ଯେ ସମସ୍ତେ ଯୋଗ କର, ଚାଲ, କାମଧନ୍ଦା କର, ଖେଳ ବୁଲ, ତାହେଲେ ଭଲ ରାସ୍ତାକୁ ଆସିବ।
ଆଚ୍ଛା, ଦୌଡ଼ା ଦୌଡ଼ି ଯେଉଁ ଆପଣ କରୁଛନ୍ତି, ଏଥିରେ ଲାଭ କ'ଣ ପାଉଛନ୍ତି?
ଲାଭ କ'ଣ, ମୁଁ ଦୌଡ଼ା ଦୌଡ଼ି କରୁଛି କ'ଣ, ସମସ୍ତେ ଯେମିତି ସାଙ୍ଗ ହେଇକି ଯାଉଛନ୍ତି, ମୁଁ ଯାଇ ଦୌଡ଼ୁଛି, ସେମାନେ ଦୌଡ଼ନ୍ତୁ, ମୋତେ ଖୁସି ଲାଗେ, ଭଲ ଲାଗେ ତାଙ୍କ ସାଙ୍ଗେ ଯିବାକୁ, ଛୁଆଙ୍କ ସାଙ୍ଗେ ମିଶିକିରି ମୁଁ ସେଇଠୁ ପାଇଁ ଯାଏ।
ଦେହ ବି ଭଲ ରହୁଥିବ?
ଭଲ ରହୁଛି।
ଆଚ୍ଛା, ଆପଣଙ୍କୁ 75 ବର୍ଷରେ ଏଇ ଯୋଉ ଥଣ୍ଡା, କାଶ, ଜ୍ୱର, ଅବଡ଼ଙ୍ଗ ବବଡ଼ଙ୍ଗ ଯୋଉ ଯାହା ଯାହା ହୁଏ, ଛୋଟ ଛୋଟ ବେମାରୀ, ଏଇସବୁ ବି ତ ଆପଣ ଜାଣିପାରୁନଥିବେ?
ସେ ନାଇଁ, ସେ ସବୁ କିଛି ତ ନାହିଁ। କେତେବେଳେ କ'ଣ ହେବ ମୁଁ ନ କହିପାରେ, କିନ୍ତୁ ମୁଁ ସବୁବେଳ ପାଇଁ ଟିକିଏ ହେଲେ ବି ମୁଁ କେୟାର କରେ, ଚାଲେ। ଆଜି କେଉଁଠି ଦୌଡ଼ା ହେଲା, ଆସିଲା ଗଲି। କାଲି ଢେଙ୍କାନାଳ ଗଲି, ଢେଙ୍କାନାଳ ଦୌଡ଼ା ଆସିଲା, ସିଆଡ଼ୁ ମେସେଜ୍ ଆସିଲା ପୁଅ ପାଖକୁ ଯେ ଢେଙ୍କାନାଳ ଦୌଡ଼ା ହେଉଛି, ଗଲି। ଭୁବନେଶ୍ୱର ଆସିଲା, ଗଲି। ପାହାଡ଼ ଚଢ଼ା ହେଲା କେଉଁଠି, ଗଲି। ମୋତେ ଖୁସି ଲାଗେ ସମସ୍ତଙ୍କ ସାଙ୍ଗେ ମିଶିକିରି ଯିବା ପାଇଁ, ଚାଲିବା ପାଇଁ, ଯେଉଁ ସ୍ନେହ ମମତା, ଯେଉଁ ହୋ ହା, ସେଇଟା ମୋତେ ବହୁତ ଖୁସି ଲାଗେ। ମୁଁ ସେଇପାଇଁ ଚାଲେ।
ଆଚ୍ଛା, ଆଜି ବଲାଙ୍ଗୀର ଆସିଛନ୍ତି, କେମିତି ଲାଗୁଛି?
ଏତେ ଭଲ ଲାଗିଲା ଯେ କହିବା ମୋତେ ବଲାଙ୍ଗୀରରେ ଆଣିକିରି ଯେଉଁ ପ୍ରେଷ୍ଟିଜ୍ ଦେଲେ, ଆଣିକି ରଖିଲେ, ଘର ଦେଲେ, ଖାଇବା ପିଇବା ଦେଲେ, ହଁ, ଏସି ରୁମ୍ ଦେଲେ ରହିବା ପାଇଁ। ତାପରେ ଏପର୍ଯ୍ୟନ୍ତ ବି ଅଛି, ଯାଇନି। ହଁ, ତାଙ୍କର ଯେଉଁ ସ୍ନେହ ମମତା ଭଲ ମନ୍ଦ ମୁଁ ସବୁ, ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା ମା, ଆପଣ ଆଜି କେତେ କିଲୋମିଟର ଦୌଡ଼ିଲେ ଏଇ ଯୋଉ ମାରାଥନ ଇଏରେ କାର୍ଯ୍ୟକ୍ରମ?
5 କିଲୋମିଟର ଦୌଡ଼ିଲି।
ପୁରା ନନ୍ ଷ୍ଟପ୍?
ହଁ।
ଗୋଡ଼ ହାତ ଦରଜ ହୁଏନି?
ନାଇଁ, କିଛି ନାହିଁ। ସିଆଡ଼ୁ ଦୌଡ଼ିକି ଆସିକି ଫେରେ ସିଆଡ଼ୁ ଚାଲିକିରି ଆସିଲି ଏପର୍ଯ୍ୟନ୍ତ।
ଆରେ ବାପରେ! ଆଚ୍ଛା, ଇଏ ଯୋଉ ଯେତେବେଳେ ଦୌଡ଼ନ୍ତି ସେତେବେଳେ ଟିକେ ଥକ୍ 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 ଲାଗେନି ଏ ବୟସରେ?
ନାଇଁ, ମୋତେ କିଛି ଲାଗେ ନା, କିଛି ଜାଣିପାରନ୍ତି।
କିଛି ଜାଣିପାରନ୍ତିନି?
ମୋର ଦୌଡ଼ିବା, ପହଞ୍ଚିବା, ଫେର ଫେରିକି ଆସିକି ଏଠି ପହଞ୍ଚିବା, ମୋର ଏଇ ଉଦ୍ଦେଶ୍ୟ।
ବାহ! ଆଚ୍ଛା ମା, ଆପଣ ଆଜି ଯାଏଁ କେତେଟା ମାରାଥନରେ ସାମିଲ ହୋଇଛନ୍ତି?
76ଟା।
76ଟା ମାରାଥନରେ ଆପଣ ସାମିଲ ହେଇସାରିଛନ୍ତି?
76।
କେତେ କେତେ କିଲୋମିଟର ଆପଣ?
5 କିଲୋମିଟର, 3 କିଲୋମିଟର, 2 10 କିଲୋମିଟର ଦୁଇଥର ଦୌଡ଼ୁଥିଲି।
ଆଚ୍ଛା, ଏଇ ଯୋଉ
ଭୁବନେଶ୍ୱରଟା ଦୌଡ଼ିଥିଲି କେଉଁଠି, ଭୁବନେଶ୍ୱରରୁ ଆସିଲୁ ପୁରୀ।
ଆଚ୍ଛା, ଆପଣ ଏଇ ଯୋଉ ଦୌଡ଼ନ୍ତି,
ହଁ।
ଆପଣ 76ଟା କାର୍ଯ୍ୟକ୍ରମରେ ଯୋଗ ଦେଇ ସାରିଲେନି।
ହଁ।
ସବୁଠୁ କୋଉଠି ବେଶୀ ଭଲ ଲାଗିଛି? କୋଉ କାର୍ଯ୍ୟକ୍ରମ ଆପଣଙ୍କୁ ବହୁତ ଭଲ ଲାଗିଛି?
ମୋତେ ସବୁଠୁ ଏଇଠି ବହୁତ ଭଲ ଲାଗିଲା।
ବଲାଙ୍ଗୀର ଭଲ ଲାଗିଛି?
ବଲାଙ୍ଗୀର ଭଲ ଲାଗିଛି।
ତ ବଲାଙ୍ଗୀରର ସ୍ନେହ ଶ୍ରଦ୍ଧା,
ବଲାଙ୍ଗୀର ଯେଉଁ ସ୍ନେହ ଶ୍ରଦ୍ଧା, ଭଲ ମନ୍ଦ ଯାହା ରହିବା ଖାଇବା, ଯେଉଁ ପ୍ରେଷ୍ଟିଜ୍, ମୋତେ ସବୁଠୁ ଏଇଠି ବହୁତ ଭଲ।
ବନ୍ଧୁଗଣ ଦେଖିଲେ, ମା କହୁଛନ୍ ବଲାଙ୍ଗୀରର ସ୍ନେହ ଶ୍ରଦ୍ଧା ଆଉ ସମ୍ମାନରେ ସେ ବାନ୍ଧି ହେଇଯାଇଛନ୍, ଆଉ ଆଜି ଯାଏଁ 76ଟା କାର୍ଯ୍ୟକ୍ରମରେ ସେ ସାମିଲ ହେଇସାରିଛନ୍। ମାତ୍ରକ ଇ କାର୍ଯ୍ୟକ୍ରମ ହିଁ ତାଙ୍କୁ ଜହଟେ ଲୁକ ଲାଗିଛେ, ଜହଟ ଅଏଲ ଲାଗିଛେ। ବଲାଙ୍ଗୀର ମାଟି ଲାଗି ନିହାତି ଗର୍ବର କଥା। ଆଚ୍ଛା ମା, ଆପଣଙ୍କର ଲକ୍ଷ୍ୟ କାଣା? ଯଦି ବି 75 ବୟସ ଆପଣଙ୍କୁ, 75 ବର୍ଷରେ ଆପଣ ପଦାର୍ପଣ କରିସାରିଲା ପରେ ବି ମତେ ଲାଗୁଛି ଆପଣଙ୍କର ଆଖିରେ ଭୁଗଲେ ସପନ ରହିଥିବା, ବହୁତ ସ୍ୱପ୍ନ ରହିଥିବ ଆପଣଙ୍କ ଆଖିରେ, କ'ଣ କହିବେ?
ହଁ, ମୁଁ କହେ ସ୍ୱପ୍ନ ରହିଛି କ'ଣ, ମୁଁ ସେ ଷ୍ଟାଡ଼ିୟମରେ ଖେଳିଥିଲି, ରାଉରକେଲା ସେ ବିଶ୍ୱନାଥଙ୍କ ଷ୍ଟାଡ଼ିୟମରେ ଖେଳିଥିଲି, ସେଠି ମିଳିଥିଲା ମୋତେ ମେଡ଼ାଲ। ସେଇଟା ସେମାନେ ଇଏ କରିଥିଲେ, ଫଇସଲା କରିଥିଲେ ଯେ ତମେ ଯେମିତି ବାହାରକୁ ଯିବ, ଇଣ୍ଡିଆକୁ ଯିବା ପାଇଁ ସେମାନେ କହିଥିଲେ। ସେଇଟା ପାଇଁ ମୁଁ ପାସ୍ ଫାସ୍ ସବୁ ବନାବନି କରିଥିଲି, ମୋର ସବୁ ରେଡ଼ି ହେଇଯାଇଥିଲା। ତାପର ଏଇ ଗୋଟେ କ'ଣ ଆକ୍ସିଡେଣ୍ଟ ନା କ'ଣ ହେଲା, ଏ ଯେଉଁ ଏରୋପ୍ଲେନ୍, ସେଇଟା ପାଇଁ ଆଉ ଯାଇପାରିଲିନି।
ଏରୋପ୍ଲେନ୍ କ୍ରାସ୍ ହେଲା,
ଆଉ ମୋର ଇଚ୍ଛା ଅଛି, ଯଦି ଗୋଡ଼ ହାତ ଚଳେ ତାହେଲେ ଇଚ୍ଛାଟା କ'ଣ ବାହାରକୁ ଯିବା ପାଇଁ, ଇଣ୍ଡିଆର ନାମ ରଖିବା ପାଇଁ। ଯଦି ହେଇପାରେ ସହଯୋଗ, ତାହେଲେ ମୁଁ ଯାଇପାରେ, ଏତିକି ଆଶା ଅଛି। ତେଣିକି କ'ଣ ହେବ ମୁଁ ନ କହିପାରେ।
ବନ୍ଧୁଗଣ ଦେଖିଲେ, 75 ବର୍ଷରେ ପଦାର୍ପଣ କଲା ପରେ ବି ତାଙ୍କର ଆଖିରେ ଭୁଗଲେ ସପନ ରହିଛେ, ଆଉ ନିଜର ଦେଶର ସୁନାମର ଲାଗି ତାଙ୍କର ଭିତରେ ବି ଚିନ୍ତନ ରହିଛେ। ବଢ଼େଟେ କଥା। ଆଚ୍ଛା ମା, ଆମେ ଟିକେ ଭିତର କଥା ହବା। ଆପଣ ଦୌଡ଼ା ଦୌଡ଼ି କରୁଥିଲେ, 20 ବର୍ଷ ତଳେ ଆରମ୍ଭ କରିଥିଲେ ଆପଣଙ୍କର ଦୌଡ଼ିବା, ପିଲାମାନେ ତ ସାନ ସାନ ଥିବେ, କେମିତି ମ୍ୟାନେଜ କରୁଥିଲେ?
ମ୍ୟାନେଜ କରିଥିଲେ କ'ଣ, ତାଙ୍କ ବାପା ଯେତେବେଳେ ଚାଲିଗଲେ, ଛୁଆମାନେ ଛୋଟ ଛୋଟ ଥିଲେ। ସେତେବେଳେ କ'ଣ କରିବି ବୋଲି ମୋତେ ଆଉ କିଛି ଉପାୟ ଦେଖାଗଲାନି। ଯାହା ହଉ, ତା ବାପା ବଦଳ ଚାକିରିଟା ମୋତେ ମିଳିଥିଲା। ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ଦେଇକି ଯାଏ, ମୁଁ କହିବି ଦେଖ, ତମର ଭଗବାନ ଭରସା, ଆଉ କେହି ନାହିଁ। ସେ ବଡ଼ ଝିଅଟି ଥିଲା 15 ବର୍ଷର, ସେଇ ଝିଅଟି ଏ ଛୁଆମାନଙ୍କୁ ସବୁ ଘେରି ଘେରିକି ରଖିଥାଏ। ବଡ଼ ଝିଅ ଇଏ ମାନେ ଏମିତିକି ଥାଆନ୍ତି ସେଇ। ମୁଁ ଯାଇକି ମୋତେ ହର୍ଟିକଲଚର କହିଲେ ଏବେ କିଛି ପୋଷ୍ଟ ଖାଲି ନାହିଁ, ପରେ ତ କୌଣସି ଦେଖିବା। ମୁଁ କହିଲି ମୋତେ ଯେଉଁଠି ହଉ ଦେଇଦିଅ। ମୁଁ ହର୍ଟିକଲଚର ଡିପାର୍ଟମେଣ୍ଟ ମୁଁ କାମ କଲି। କାମ କଲି କଲି ବୋଲିକିରି ଆଜି ପର୍ଯ୍ୟନ୍ତ କାମ କଲି। ଛୁଆମାନେ ଟିକେ ବଡ଼ ହେଇଗଲେ କି ଯିଏ ଯେଉଁଠି ପ୍ରାଇଭେଟରେ ଯେମିତି କାମ କଲେ। ତାପରେ ଝିଅ ଦୁଇଟାକୁ ବାହାଘର କଲି। ତାଙ୍କରି ପାଇଁ ଆଜି ମୁଁ ସେଇ ଆର୍ଏସ୍ପିରେ ସର୍ଭିସ୍ କରିଥିବା ପରେ ଆଙ୍କୁ ଆଜି ମଣିଷ କରି ଠିଆ କଲି।
ଉପରବାଲାଙ୍କର ବି ତ ରହିଛି ଆଶୀର୍ବାଦ।
ହଁ, ଆଶୀର୍ବାଦ।
ଆଚ୍ଛା ଉର୍ମିଳା ମା, ଆପଣଙ୍କ ପିଲାପିଲି କେତେଟା?
ତିନି ପୁଅ ତିନି ଝିଅ।
ତିନି ପୁଅ ତିନି ଝିଅ, ତାହେଲେ ତ ନାତି ନାତୁଣୀ ବହୁତ ଥିବେ ଏବେ।
ନାଇଁ, ଚାରି ଜଣ ଅଛନ୍ତି। ଇଏ ବଡ଼ ଝିଅର ଝିଅଟିଏ, ଆଉ ମଝିଆ ପୁଅର ପୁଅଟିଏ, ସାନ ପୁଅର ଝିଅଟିଏ ପୁଅଟିଏ।
ଆଚ୍ଛା
ସେ ଫେର ଏମିତି ହେଇଛି ଯେ ସେ ସାନ ପୁଅର ପୁଅଟି ଦେହ ଭଲ ନାହିଁ, ସେ ହସ୍ପିଟାଲରେ ଭର୍ତ୍ତି ହେଇଛି। ତଥାପି ମୁଁ ଲେଖା ଲେଖି କରିଦେଇଥିଲି କି ମୁଁ କହିଲି ଯେମିତି ହେଲେ ମୁଁ ଯିବି। ମୋତେ ସାନ ପୁଅ କହିଲେ ନାଇଁ ତମେ ଯାଅ, ହଁ ପୁଅ ଟିକେ ଭଲ ହେଇଗଲାଣି, ତମେ ଯାଅ ଗୋଟେ ବେଳ ପାଇଁ। ମୁଁ ତଥାପି ସେମିତି ଇଏରେ ବି ଆସିଛି। ସିଆଡ଼େ ଟିକେ ମନ ଡୁକୁ ଡୁକୁ ହେଲେ ଆଜି ପର୍ଯ୍ୟନ୍ତ ପିଲାମାନେ ଆଉ ତିନି ବୋହୂ ସମସ୍ତେ ଏକାଠି ମିଶିକିରି ଅଛନ୍ତି।
ଆଚ୍ଛା,
ଆଉ ସାନ ବୋହୂଟି ସେ ବି ହୋମଗାର୍ଡ଼ କାମ କରୁଛି, ମଝିଆ ବୋହୂ ସେ ପାର୍ଲର କରେ, ବଡ଼ ବୋହୂ ସିଲେଇ କରେ, ଆଉ ପୁଅ ଘରେ
ସମସ୍ତେ ନିଯୁକ୍ତ ଅଛନ୍ତି ନିଜ ନିଜ କାମରେ, ସବୁଠୁ ବଡ଼ କଥା।
ନିଜ ନିଜରେ କାମ
ଆଚ୍ଛା ମା, ପରିବାରର ସହଯୋଗ ନହେଲେ ତ ଏଇସବୁ ମ୍ୟାନେଜ କରିହେବନି।
କରିବ।
ଆପଣଙ୍କ ପରିବାର କେତେ ଦୂର ସହଯୋଗ କରନ୍ତି ଏସବୁ କାର୍ଯ୍ୟକ୍ରମରେ?
ହଁ, ପରିବାର ସହଜ କରନ୍ତି। ଘରେ ସମସ୍ତେ କହନ୍ତି ଯା, କିନ୍ତୁ ଇଏ ସବୁବେଳ ପାଇଁ ସାଙ୍ଗରେ ଥାଏ।
ଆଚ୍ଛା, ଗୋଟେ ପୁଅ ସାଙ୍ଗରେ ସବୁବେଳେ
ଗୋଟିଏ ବେଳ ପାଇଁ ସବୁବେଳ ପାଇଁ ସିଏ ତାର ଡ୍ୟୁଟି ବି ହେଲେ ତ ଏବେ ଛୁଟି ନେଇକି ସେ ଆସିଛି। ଯୁଆଡ଼େ ଯିବା ପାଇଁ କହି ଏଇଟା ସିଏ ଆଗେ ଆସିକି ଦେଖି ମେସେଜ ଆସିଲେ ତା ପାଖକୁ ସେ ମୋବାଇଲ ଦେଖ, ମେସେଜ ଆସିଲେ ମୋତେ କହିବ ମା ମେସେଜ ଆସିଛି ଦେଖିଲ। ଆଉ ମୁଁ ଆଗେ ସେ ପେପରଟା ଯାଏ, ପେପରଟା ଟିକେ ପଢ଼ିଦିଏ। ପେପରଟା ଯଦି ଥିବ ମୁଁ ଆସି ତାକୁ କହିବି ବାବୁ ଏମିତି ଏମିତି କଥା, ରହ ମୁଁ ପଚାରେ। ସେ ପଚାରିଦିଏ, ହଁ ଏଇ ଜାଗାରେ ଏଇ ଜାଗା ହେଇଛି, ଚାଲିଲା ଚାଲୁ
ତାହେଲେ ସେ ମାତୃ ଭକ୍ତିରେ ଲାଗିଛନ୍ତି, ମାତୃ ସେବାରେ ପୁରା ଲାଗିଛନ୍ତି ଆପଣଙ୍କ ପୁଅଟା।
ଲାଗିଛନ୍ତି ଆଜି ପର୍ଯ୍ୟନ୍ତ। ହଁ ହଁ।
ବହୁତ ବଢିଆ। ଆଚ୍ଛା ମା, ଏଇ ଯୋଉ ଆପଣ ଦୌଡ଼ା ଦୌଡ଼ି କରନ୍ତି, ଗୋଟେ ପୁରା ସବୁବେଳେ ପ୍ଲେୟାର ଭଳିଆ ଫିଟ୍ ରହିକି, ନାତି ନାତୁଣୀ କିଛି କହନ୍ତିନି?
ହୁଁ। ହଁ, ସେମାନେ ଇଏ କରନ୍ତି, ସିଏ ବି ସେ ଦୌଡ଼ୁଛନ୍ତି। ଏଇ ବଡ଼ ପୁଅର ଝିଅଟି 8 ବର୍ଷ ହେଲା, ସେ ମଧ୍ୟ 10ଟା କି 15ଟା ପ୍ରାଇଜ୍ ଆଣି ସାରିଲାଣି ଗୀତ ଗାଇବାରେ।
ଆଚ୍ଛା
ତାର ଗୀତ ଗାଇବାରେ ସେ ବି ଦୌଡ଼ୁଛି। ମଝିଆ ଇଏ ସାନ ପୁଅର ଝିଅଟା ସେ ବି ଡ୍ରଇଂ, ଆଉ ବଡ଼ ପୁଅର ସେ ତାର ଖେଳ। ଆଉ ନାତି ସେମାନେ ଚାଲିଛନ୍ତି ତାଙ୍କର, ସେ ସବୁ ଚେଷ୍ଟା କରୁଛନ୍ତି ଯେ ମୁଁ ଏମିତି କରୁଛି, ତମେ ବି ଏମିତି ଯିଏ ହେଲେ ନାମ କର।
ଆଚ୍ଛା ମା, ଆପଣଙ୍କ ବୟସ ହେଲା ବେଳକୁ ଆମ ସମାଜରେ ମା ମାନେ ପ୍ରାୟତଃ ରୋଗିଣା ହେଇଯାଆନ୍ତି, ଭାଙ୍ଗି ପଡ଼ିଥାନ୍ତି, ବୟସର ବୋଝ ସମ୍ଭାଳି ପାରନ୍ତିନି। ସେମାନଙ୍କୁ କ'ଣ କହିବେ ଆପଣ?
କହିବା କଥା ଯେ ଦେଖ, ତମେ ସାହସ କରିକିରି କାମଧନ୍ଦା କର, ଦୌଡ଼ା ଦୌଡ଼ି କର, ଯୋଗ କର। ହଁ, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସାଙ୍ଗେ ମିଶିବା, ସେଇଟା ମନଟା ଅନ୍ୟ ପ୍ରକାର ଦିଏ। କାହିଁକିନା ସମସ୍ତଙ୍କ ସାଙ୍ଗେ ଯଦି ଟିକେ ମିଶିଗଲେ ଆମେ ଆମର ମନଟା ଯେତେ ଦୁଃଖ ଥିଲେ ଭଲ ମନ୍ଦ କରିଦେଲେ ବି ସେଇଟା ଟିକେ ପାର ହେଇଯାଏ।
ଭଗବାନଙ୍କୁ କେତେ ବିଶ୍ୱାସ କରନ୍ତି ଆପଣ?
ହଁ, ଭଗବାନଙ୍କୁ ବିଶ୍ୱାସ କରୁଛି କ'ଣ, ପିଲା ଯେତେବେଳେ ଛୋଟ ଥିଲେ ସେଇ ଭଗବାନ ରକ୍ଷା କରୁଛି। ମୁଁ ପିଲାଙ୍କୁ କହେ ଯେ ଦେଖ, ତମର କେହି ନାହିଁ, ଭଗବାନ ଅଛନ୍ତି। ମୋର ମଝିଆ ପୁଅଟା ତ ଥିବ ହେଲେ କାନ୍ଦିବ ଗଲା ଟାଇମ୍ରେ, ଡ୍ୟୁଟି ଗଲା ଟାଇମ୍ରେ କାନ୍ଦିବ, ମୁଁ କାନ୍ଦିବି ବୋଲିକିରି। ମୁଁ କହେ ଯେ ତମେ କାନ୍ଦ ନା, ତମ ଭଗବାନ ଅଛନ୍ତି। ସେ ପୁଅ କ'ଣ କହିବ ଯେ ମା ଇଏ ଠାକୁର ମୋତେ ରଖ, ମୋତେ ଜଗ। ମୋର ଛୁଆମାନେ କହନ୍ତି ଭଗବାନ ରଖିଛନ୍ତି, ତାରି ଭରସାରେ ମୁଁ ଚାଲିଛି। ମୁଁ ବି ମନ୍ଦିର ପଳେଇଯାଏ, ମୋତେ ବି କେହି ରୋକନ୍ତିନି। ମୋର ଯେତେବେଳେ ଇଚ୍ଛା ହେଲା ମୁଁ ଚାଲିଲି ମନ୍ଦିର, 3 ନମ୍ବର ମନ୍ଦିର ପଳେଇଯାଏ, କେତେବେଳେ 14 ନମ୍ବର ମନ୍ଦିର ପଳେଇଯାଏ। ମୋର କେତେବେଳେ କେଉଁ ଠାକୁର ଅବତାର ହେଲେ କେଉଁ କ'ଣ ହେଲେ ମୁଁ ପଳେଇଯାଏ, ଠାକୁର ବି ଆଣେ ଆଉ ଦେଖିକିରି ବି ଆସେ।
ଆଚ୍ଛା ମା, ଆପଣ ବିଭିନ୍ନ ପ୍ରୋଗ୍ରାମକୁ ଯାଆନ୍ତି, ଏ କାର୍ଯ୍ୟକ୍ରମ ମାନଙ୍କୁ ଗଲାବେଳକୁ ଆପଣଙ୍କୁ ବହୁତ ସମ୍ମାନ ଦଉଥିବେ ପିଲାମାନେ ସବୁ, ଯୁବପିଢ଼ିର ପିଲାମାନେ, ସେତେବେଳେ କେମିତି ଅନୁଭବ ହୁଏ?
ହଁ, ଅନୁଭବ ସମସ୍ତେ ଖୁସି ଯେ ଆମେ ଫଟୋ ଉଠେଇବୁ, ଆହେ ଦୌଡ଼ୁଛନ୍ତି, ଏ ଆମେ ତାଙ୍କ ସାଙ୍ଗେ ଯିବୁ, କଥା ହେବେ, ମଜା କରିବେ। ହଁ, ଆଉ ଭଲ ଭଲ ଝିଅ ବୋହୂ ସମସ୍ତେ ଯିଏ ପାଇଲେ ସିଏ ବହୁତ ଖୁସି ଯେ ଆମେ ତମ ସାଙ୍ଗରେ, ତମେ ଦୌଡ଼ୁଛ, ଆମକୁ କୁହ ଆମେ କେମିତି ଦୌଡ଼ିବୁ। ମୁଁ କହିଲି ତମେ ବି ଦୌଡ଼।
ବନ୍ଧୁଗଣ, ବୟସ 75 ବର୍ଷ, ମନ ଭିତରେ କିନ୍ତୁ ପୁରା ଯୁବକ ସୁଲଭ ଦମ୍ଭ, ଧୈର୍ଯ୍ୟ ବି। ଆଉ ଏଇଟା ସେ ନିଷ୍ଠାର ଲାଗି, ଆଉ ଏଇଟା ସେ ଶୃଙ୍ଖଳାର ଲାଗି ସମ୍ଭବ ହେଇପାରିଛେ ଉର୍ମିଳା ମାଙ୍କର ଠାନେ। ବଢ଼େଟେ କଥା, ଆଜି ଆମର ସମାଜର ଲାଗି ସେ ଉଦାହରଣ ସାଜିଛନ୍। ଦୀର୍ଘ 20 ବର୍ଷ ତଳୁ ଆରମ୍ଭ କରିଛନ୍ ଦୌଡ଼ିବାର। ଘରର ଯେତେ ଝଞ୍ଝଟିଆ କାମ କବାର ପକେଇ ସମୟ ବାହାର କରିକିରି ସେ ଦୌଡ଼ିବାର ଆରମ୍ଭ କରିଛନ୍। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ 76ଟା ମାରାଥନ କାର୍ଯ୍ୟକ୍ରମରେ ଯୋଗଦାନ କରିସାରିଛନ୍। ଆଉ ଆଜି ଆମର ସମାଜର ଲାଗି ଉଦାହରଣ ସାଜିଛନ୍। ତାଙ୍କର ବୟସର ମା ମାନଙ୍କର ଲାଗି ତ ବଢ଼େଟେ ବାର୍ତ୍ତା ଦେଲେ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଜୁହାର।